ଆଦି ସଂସ୍କୃତି, ଆଦି ପରମ୍ପରା, ଆଦିବାସୀ କନ୍ଧ ସଂସ୍କୃତିର ନିଆରା ପରମ୍ପରା। ଆଦିବାସୀ କନ୍ଧମାନଙ୍କର ଲୋକ ଦେବତା ଭୀମା ବୁଢ଼ା, ତାଙ୍କର ନାମ ଅନୁସାରେ ଇ ଡଙ୍ଗର ଓ ଗାଁର ନାମ ଭୀମ ଡୁଙ୍ଗୁରି ଏବଂ କଟାକେ ମଧ୍ୟ ଭୀମକଟା କୁହାଯାଏ, ଯାହାକି ଏବେର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭୀମ ଡୁଙ୍ଗୁରି। ସମ୍ପୂର୍ଣ୍ଣ ଆଦିବାସୀ ସଂସ୍କୃତି ପରମ୍ପରା ସମ୍ପୂର୍ଣ୍ଣ ଭୀମ ଡୁଙ୍ଗୁରି ତାର ଚତୁଃପାର୍ଶ୍ୱର ଆଦିବାସୀ ମୌସିଆ କନ୍ଧମାନେ କେଉଁ ଆବାହ କାଳରୁ ଭୀମା ବୁଢ଼ାଙ୍କୁ ଇ ଡଙ୍ଗୁରି ସବୁଠୁ ବଡ଼ ଗୁମ୍ଫା ବା ବଡ଼ ଭୀମଠାରେ ଆଦିବାସୀ ସଂସ୍କୃତି ପରମ୍ପରା ଅନୁସାରେ ଯାତ୍ରା ହୁଏ। ପ୍ରତ୍ୟେକ ବର୍ଷ ଦଶହରା ମାସରେ ହୋଇଥାଏ। ଚଳିତ ବର୍ଷ ଆଜି ପୁରୁଣାପାଣି ଗ୍ରାମର ମୌସିହା କନ୍ଧ ସମ୍ପ୍ରଦାୟ ପୂଜକ ଦେହେରୀ ଓ ଗ୍ରାମବାସୀ ଯାଇ ବଡ଼ ଭୀମଠାରେ ଯାତ୍ରା ହୋଇଥିଲା। ବହୁ ଭକ୍ତ ସମାଗମ ହୋଇଥିଲେ। ପୂଜକ ସହଦେବ ପ୍ରଧାନୀ ଓ ଦେହେରୀ ମଧୁବନ ଭୋଇ ଏବଂ ମହେନ୍ଦ୍ର ପ୍ରଧାନୀ ଥିବାବେଳେ ବହୁ ଭକ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ଆଦିବାସୀ କନ୍ଧ ରୀତିନୀତିରେ ଯାତ୍ରା ହୋଇଥିଲା। ବିଶ୍ୱାସ ଅଛି, ଭୀମା ବୁଢ଼ାଙ୍କୁ ପୂଜା କଲେ ଭଲ ଚାଷ ହୁଏ ଓ ଭଲ ବର୍ଷା ମଧ୍ୟ ହୁଏ। କନ୍ଧ ସଂସ୍କୃତି ପରମ୍ପରା ବଞ୍ଚି ରହିବା ପାଇଁ ଆଦିବାସୀ ନେତାମୟ ପ୍ରଧାନୀ ସବୁବେଳେ ଗୁରୁତ୍ୱ ଦେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମହେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।